ସାବରକରଙ୍କ ବିରୋଧରେ ଟିପ୍ପଣୀ ଦେବା ନେଇ ଜରିମାନା ଦେବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏହି ନିଷ୍ପତ୍ତି ନେଇଛନ୍ତି ଉତ୍ତରପ୍ରଦେଶ ଲକ୍ଷ୍ନୌର ଏକ ଅଦାଲତ। କୋର୍ଟରେ ହାଜର ନ ହେବାରୁ ଏହି ରାୟ ଶୁଣାଇଛନ୍ତି କୋର୍ଟ। ଏହା ସହିତ ଆସନ୍ତା ଏପ୍ରିଲ ମାସ 14 ତାରିଖରେ ଅଦାଲତରେ ହାଜର ହେବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। 2022 ଡିସେମ୍ବର 17 ତାରିଖରେ ମହାରାଷ୍ଟ୍ରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରାହୁଲ ବୀର ସାବରକରଙ୍କ ବିରୋଧରେ ଟିପ୍ପଣୀ ଦେବା ନେଇ ଅଭିଯୋଗ ହୋଇଥିଲା। ଏହାକୁ ଗମ୍ଭୀରତାର ସହ ନେଇଥିଲେ ଲକ୍ଷ୍ନୌ କୋର୍ଟ। ଏପରିକି ଏହି ମାମଲାରେ ଦୁଇ ଦୁଇ ଥର ଶୁଣାଣି କରିଥିଲେ କୋର୍ଟ। ରାହୁଲ ଗାନ୍ଧୀଙ୍କ ବୟାନ ସମାଜରେ ଘୃଣାର ପ୍ରସାର କରୁଥିବା କହିଥିଲେ କୋର୍ଟ, ଯାହା ଭାରତୀୟ ଦଣ୍ଡ ସଂହିତା ଅନୁସାରେ ଦଣ୍ଡନୀୟ ଅପରାଧ। ସଂସଦରେ ବିରୋଧୀ ଦଳର ନେତା ଭାବରେ ଉପସ୍ଥିତ ଥିବାରୁ ରାହୁଲ କୋର୍ଟରେ ହାଜର ହୋଇନଥିବା ଜଣାଇଥିଲେ। ତେବେ ରାହୁଲ ଗାନ୍ଧୀଙ୍କ ଅନୁପସ୍ଥିତିକୁ ନେଇ ଜରିମାନା ଲଗାଇଛନ୍ତି କୋର୍ଟ। ରାହୁଲ 200 ଟଙ୍କା ଜରିମାନା ଦେବା ସହିତ ଆସନ୍ତା ଏପ୍ରିଲ 14 ତାରିଖରେ କୋର୍ଟରେ ହାଜର ହେବା ବାଧ୍ୟତାମୂଳକ ବୋଲି କୁହାଯାଇଛି। ଏହି ଦିନ ଉପସ୍ଥିତ ନହେଲେ ଆଇନ ଅନୁସାରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏହା ସହ ଆରେଷ୍ଟ ୱାରେଣ୍ଟ ମଧ୍ୟ ଜାରି କରାଯାଇପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।